ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପାକିସ୍ତାନ ପତାକା। ହ୍ୟାକ୍ ହେଲା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍। ସାରା ରାଜ୍ୟରେ ପ୍ରତିଷ୍ଠା ଲାଭ କରିଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଦେଖିବାକୁ ମିଳିଛି ପାକିସ୍ତାନ ଝଣ୍ଡା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ କେହି ହ୍ୟାକ୍ କରିଦେଇଥିବା ସ୍ପଷ୍ଟ ହୋଇଛି। ତେବେ ପାକିସ୍ତାନ କିମ୍ବା ବିଦେଶରେ ରହି କେହି ହ୍ୟାକ୍ କରିଛି ନା ଭାରତରେ ଏହାର ହ୍ୟାକ୍ ହୋଇଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ୱେବସାଇଟ୍ ପ୍ରସ୍ତୁତ ଓ ପରିଚାଳନା କରୁଥିବା ସଂସ୍ଥାକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବର୍ତ୍ତମାନ ୱେବସାଇଟ୍ଟିକୁ ସମ୍ପୂର୍ଣ୍ଣ ଅକାମୀ କରିଦିଆଯାଇଛି। ଆଉ ଖୁବ୍ ଶୀଘ୍ର ହ୍ୟାକରଙ୍କ ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ଉପକୁଳ ସଚିବ ଡକ୍ଟର ଉମାଚରଣ ପତି। ସୂଚନା ଅନୁଯାୟୀ, ବୁଧବାର ରାତି ପ୍ରାୟ 8ଟା ବେଳକୁ ଜିଏମ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଖୋଲିବା ବେଳକୁ ପାକିସ୍ତାନ ପତାକା ଲାଗିଥିବା ଦେଖିଥିଲେ। ଏହାପରେ ପୁରାତନ ଛାତ୍ର ଚୁମନ ପ୍ରଧାନ ଏହାର ସ୍କ୍ରିନସଟ୍ଟିକୁ ଜିଏମ୍ ବିଶ୍ୱବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଥିଲେ। କିଛି ସମୟ ଭିତରେ ଏହା ସବୁଆଡ଼େ ବ୍ୟାପି ଯାଇଥିଲା। ଉପକୁଳ ସଚିବ ଡକ୍ଟର ପତି କହିଛନ୍ତି, ଜିଏମ୍ୟୁର ଏହି ୱେବସାଇଟ୍ରେ ସେଭଳି କୌଣସି ଗୁପ୍ତ ତଥ୍ୟ ନାହିଁ। ସର୍ବସାଧାରଣଙ୍କ ସୂଚନା ପାଇଁ ସମସ୍ତ ତଥ୍ୟ ରହିଛି। କିନ୍ତୁ ୱେବସାଇଟ୍ ଏଭଳି ହ୍ୟାକ୍ ହେବା ବିପଜ୍ଜନକ ଅଟେ। ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରିବାକୁ ସେ ଚେଷ୍ଟା କରୁଛନ୍ତି। ଏହାପରେ ୱେବସାଇଟ୍ର ସୁରକ୍ଷା, ହ୍ୟାକରଙ୍କ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଦିଗରେ ପଦକ୍ଷେପ ନିଆଯିବା। ଏହାପରେ ୱେବସାଇଟ୍ର ସୁରକ୍ଷା, ହ୍ୟାକରଙ୍କ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଦିଗରେ ପଦକ୍ଷେପ ନିଆଯିବା। ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସକୁ ଏ ସମ୍ପର୍କରେ ସୂଚନା ଦିଆଯାଇନଥିବା ନେଇ ଉପକୁଳ ସଚିବ କହିଛନ୍ତି। ତେବେ ଗତବର୍ଷ ରେଭେନ୍ସା ୟୁନିଭର୍ସିଟି ସମେତ ଖୋଦ୍ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ ହ୍ୟାକ୍ ହୋଇଥିଲା। ଆଉ ଚଳିତ ବର୍ଷ ଏଭଳି ଓଡ଼ିଶାର ନାମୀ ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହେବା ସମସ୍ତଙ୍କୁ ଚକିତ କରିଛି। ତେବେ ଏବେ ମଧ୍ୟ ଥାର୍ଡ ପାର୍ଟି ଅଧୀନରେ ରହିଛି ରାଜ୍ୟର ଅନେକ ୱେବସାଇଟ୍, ଅନେକ ତଥ୍ୟ। ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଖୋଦ୍ ନିଜେ ସଫ୍ଟୱେର ଡେଭଲପର ଭାବେ ଅଭିଜ୍ଞତା ହାସଲ କରିଛନ୍ତି। ତେଣୁ ଆଗକୁ ଅନ୍ତତଃ ଉଚ୍ଚଶିକ୍ଷା ବିଭାଗର ସମସ୍ତ ୱେବସାଇଟ୍ କେମିତି ସୁରକ୍ଷିତ ରହିବ, ସବୁ ତଥ୍ୟ କେମିତି ସୁରକ୍ଷିତ ରହିବ, ସେ ଦିଗରେ କେବେ ଚିନ୍ତା କରିବେ, ତାହା ହିଁ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।